କରୋନା ଭୂତାଣୁ ସଂକ୍ରମଣ ସଙ୍କଟ ଭିତରେ କିଛି ଆଶ୍ୱସ୍ତିକର ଖବର। କୋଭିଡ-19 ଚିକିତ୍ସା ପାଇଁ ଗିଲିଡ୍ ସାଇନ୍ସେସ୍ ପ୍ରସ୍ତୁତ ଔଷଧ ରେମଡେସିଭିୟର ବେଶ୍ ସହାୟକ ହୋଇଛି। ଫଳରେ ପ୍ରଭାବୀ ଆଣ୍ଟିଭାଇରାଲ ଔଷଧ ରେମଡେସିଭିୟର ବ୍ୟବହାରକୁ ଅନୁମତି ଦେଇଛି ଆମେରିକା। କୋଭିଡ-19ର ଚିକିତ୍ସା ପାଇଁ କ୍ଲିନିକାଲ ପରୀକ୍ଷଣ ପରେ ଅନୁମତି ମିଳିଥିବା ପ୍ରଥମ ଔଷଧ ହେଉଛି ଗିଲିଡ୍ ସାଇନ୍ସେସ୍ ପକ୍ଷରୁ ପ୍ରସ୍ତୁତ ଏହି ଔଷଧ ରେମଡେସିଭିୟର।
କରୋନା ଭୂତାଣୁ ସଂକ୍ରମଣ ସାରା ବିଶ୍ୱକୁ ବ୍ୟାପିଥିବା ବେଳେ ଏନେଇ କିଛି ଆଶ୍ୱସ୍ତିକର ଖବର ଆସିଛି। କୋଭିଡ-19 ଚିକିତ୍ସା ପାଇଁ ଗିଲିଡ୍ ସାଇନ୍ସେସ୍ ପ୍ରସ୍ତୁତ କରିଥିବା ଔଷଧ ରେମଡେସିଭିର ବେଶ୍ ଉପାଦେୟ ହୋଇଛି। ଫଳରେ ପ୍ରଭାବୀ ଆଣ୍ଟିଭାଇରାଲ ଔଷଧ ରେମଡେସିଭିରର ବ୍ୟବହାରକୁ ଅନୁମତି ଦେଇଛି America. Food and Drug Administration FDA ପକ୍ଷରୁ କରୋନା ଆକ୍ରାନ୍ତଙ୍କ ଉପରେ ଏହି ଔଷଧର ବ୍ୟବହାରକୁ ସବୁଜ ସଂକେତ ମିଳିଛି। କୋଭିଡ-19ର ଚିକିତ୍ସା ପାଇଁ କ୍ଲିନିକାଲ ପରୀକ୍ଷଣ ପରେ ଅନୁମତି ମିଳିଥିବା ପ୍ରଥମ ଔଷଧ ହେଉଛି ଗିଲିଡ୍ ସାଇନ୍ସେସ୍ ପକ୍ଷରୁ ପ୍ରସ୍ତୁତ ଏହି ଔଷଧ remdesivir.
I'm pleased to announce that Gilead now has an EUA from the FDA for remdesivir. And you know what that is, because that's been the hot thing also in the papers and in the media for the last little while, an important treatment for hospitalized coronavirus patients.
ରେମଡେସିଭିରର clinical ପରୀକ୍ଷଣ ପରେ ଜଣାପଡ଼ିଛି ଯେ ଆକ୍ରାନ୍ତଙ୍କୁ ସଂକ୍ରମଣରୁ ମୁକ୍ତ କରିବାର ସମୟସୀମା ପ୍ରାୟ 5 ଦିନ କମିଯାଇଛି। ଅନ୍ୟ ଚିକିତ୍ସାରେ 15 ଦିନରେ ରୋଗୀ ଭୂତାଣୁ ମୁକ୍ତ ହେଉଥିବା ବେଳେ ରେମଡେସିଭିର ନେଇଥିବା ଆକ୍ରାନ୍ତ ହାରାହାରି 11 ଦିନରେ ସୁସ୍ଥ ହେଉଥିବା ଦେଖିବାକୁ ମିଳିଛି। କରୋନା ସଂକ୍ରମଣକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ଟ୍ରମ୍ପ ପ୍ରଶାସନ କୌଣସି ଔଷଧର କ୍ଲିନିକାଲ ପରୀକ୍ଷଣରୁ ରୋଗୀଙ୍କ ଉପରେ ପ୍ରୟୋଗ ପାଇଁ ଅନୁମତି ଖୁବ୍ କମ୍ ଦିନ ଭିତରେ ପ୍ରଦାନ କରିଛି। ତେବେ ବଡ଼ କଥା ହେଉଛି, କେବଳ ଗୁରୁତର ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହି ଔଷଧ ପ୍ରୟୋଗ କରିବାକୁ ଅନୁମତି ଦିଆଯାଉଛି। ରକ୍ତରେ ଅମ୍ଳଜାନର ଅଭାବ କିମ୍ବା ଆକ୍ରାନ୍ତ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କଲେ ଏହି ଔଷଧ ଦିଆଯାଇପାରିବ। ଚୀନରେ କରୋନା ଆକ୍ରାନ୍ତଙ୍କ ଉପରେ ଏହି ଔଷଧର କ୍ଲିନିକାଲ ପରୀକ୍ଷଣ ବିଫଳ ହୋଇଥିବା ଡବ୍ଲ୍ୟୁଏଚ୍ଓର ୱେବସାଇଟ୍ରେ ପ୍ରକାଶ ପାଇଥିଲା, ଯାହାକୁ ନେଇ ଆପତ୍ତି ଉଠାଇଥିଲା ରେମଡେସିଭିରର ନିର୍ମାତା ଗିଲିଡ୍ ସାଇନ୍ସେସ୍। ଟ୍ୱିଟ୍ କରି ସଂସ୍ଥା କହିଥିଲା ଯେ ଔଷଧ ପ୍ରୟୋଗ ଖୁବ୍ କମ୍ ପରିମାଣରେ ହୋଇଥିବାରୁ ଏହାର ନିଷ୍କର୍ଷ ନେଇ ଟିପ୍ପଣୀ କରାଯାଇପାରିବ ନାହିଁ। ଏପରିକି ପରୀକ୍ଷଣର ପରିଣାମ ନେଇ ମଧ୍ୟ ସଂସ୍ଥାର ଗବେଷକମାନେ କୌଣସି ମତ ରଖିପାରିବେ ନାହିଁ। କମ୍ପାନୀର ଆପତ୍ତି ପରେ ରିପୋର୍ଟକୁ ହଟାଇ ଦେଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Bureau report, Kanak news.